ତ ଫ୍ରେଣ୍ଡସ୍, ଆପଣ ମୋବାଇଲ ଚାର୍ଜ କରିବା ସମୟରେ ଏପରି କିଛି ଭୁଲ କରିଦିଅନ୍ତି ଯାହା ପାଇଁ ଆପଣଙ୍କର ମୋବାଇଲର ଚାର୍ଜ ଶୀଘ୍ର ସରିଯାଇଥାଏ କିମ୍ବା କିଛି ଦିନ ପରେ ଆପଣଙ୍କର ବ୍ୟାଟେରୀ ମଧ୍ୟ ନଷ୍ଟ ହୋଇଯାଇଥାଏ। ତେବେ ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଆପଣ କିପରି ମୋବାଇଲର ବ୍ୟାଟେରୀ ଲାଇଫ୍ ବଢ଼ାଇ ପାରିବେ, ତା ସହିତ ଆପଣଙ୍କର ଚାର୍ଜ କିପରି ଅଧିକ ସମୟ ରହିବ, ମୁଁ କିଛି ଟିପ୍ସ କହିବି। ନିହାତି ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମରେ ନିଜ ମୋବାଇଲର ଓରିଜିନାଲ ଚାର୍ଜରେ ମୋବାଇଲକୁ ଚାର୍ଜ କରନ୍ତୁ, ଯାହାକି ମୋବାଇଲକୁ ଅଧିକ ବ୍ୟାଟେରୀ ବ୍ୟାକଅପ୍ ଦେବ, ତା ସହିତ ବ୍ୟାଟେରୀକୁ ଶୀଘ୍ର ନଷ୍ଟ ହେବାକୁ ଦେବ ନାହିଁ। ସେକେଣ୍ଡ ପଏଣ୍ଟରେ ଆପଣ ବାରମ୍ବାର ମୋବାଇଲକୁ ଚାର୍ଜ କରନ୍ତୁ ନାହିଁ। ଅନେକ ଲୋକ ମୋବାଇଲରେ 80ରୁ 90% ଚାର୍ଜ ଥିଲେ ମଧ୍ୟ ଚାର୍ଜ କରିଦିଅନ୍ତି, ଯାହାକି ମୋବାଇଲର ବ୍ୟାଟେରୀ ଉପରେ ଚାପ ପକାଇଥାଏ ଏବଂ ବ୍ୟାଟେରୀ ଶୀଘ୍ର ନଷ୍ଟ ହୋଇଥାଏ। 3 ନମ୍ବର ପଏଣ୍ଟରେ ଆପଣଙ୍କ ମୋବାଇଲ ବ୍ୟାଟେରୀ ଚାର୍ଜ 20%ରୁ କମ୍ ହେଲେ ତୁରନ୍ତ ଚାର୍ଜ କରନ୍ତୁ, କାରଣ ଏହା କରିବା ଦ୍ୱାରା ଆପଣଙ୍କର ବ୍ୟାଟେରୀ ଶୀଘ୍ର ଖରାପ ହେବ ନାହିଁ। ନେକ୍ସଟରେ ଆପଣଙ୍କ ମୋବାଇଲରେ ଥିବା ଅନୱାଣ୍ଟେଡ଼ ଆପ୍, ଯାହାକି ଆପଣ ବ୍ୟବହାର କରନ୍ତି ନାହିଁ, ତାହା ଅନଇନଷ୍ଟଲ୍ କରନ୍ତୁ। ଏଥିସହିତ କୌଣସି ବି ଫାଷ୍ଟ ଚାର୍ଜିଂ ଆପ୍କୁ ଇନଷ୍ଟଲ୍ କରନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଅପଡ଼େଟ୍। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ନିହାତି ରୂପେ ଗୋଟେ ଲାଇକ୍ କରନ୍ତୁ।